ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ମନେ ରଖିବେ ଗୋଟେ ଭଲ କଥା, ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, ଶାଗ ଖାଇଲେ ଦେହ ପାଇଁ ହିତକାରକ, ଶାଗ ଖାଇଲେ ପେଟ ଠିକ୍ ରହେ, ଶାଗ ଖାଇଲେ ଶରୀରର ସ୍ୱାସ୍ଥ୍ୟ ଉତ୍ତମ ରହେ, ସବୁ ଠିକ୍ ଅଛି। କିନ୍ତୁ ମନେ ରଖିବେ, ଶ୍ରାବଣ ମାସରେ କେବେ ଶାଗ ଖାଇବେନି ଏବଂ ଭାଦ୍ରବ ମାସରେ କେବେ ଦହି ଖାଇବେନି। ଗୋଟେ ପୋହଳି ଅଛି, କହୁଛି ଆପଣମାନଙ୍କୁ, କ'ଣ ନା ଭାଦୋ କି ଦହି ଭୂତୋ କୋ, କାର୍ତ୍ତିକ କି ଶାଗ ପୁତୋ କୋ। ମାନେ ଭାଦ୍ରବ ମାସରେ ଯିଏ ଦହି ଖାଏ ସିଏ ମଲା ପରେ ଭୂତ ହୁଏ, ଆଉ କାର୍ତ୍ତିକ କି ସାଙ୍ଗ ପୁତୋ କୋ। ଯଦି ଆମେ ଶ୍ରାବଣ ମାସରେ ଶାଗ ଖାଇବା, ପୁତୋ କୋ, ଶ୍ରାବଣ କି ଶାଗ ପୁତୋ କୋ, ଶ୍ରାବଣ ମାସରେ ଯଦି ଶାଗ ଖାଇବା ତାହେଲେ ପୁଅ ପାଇଁ କ୍ଷତିକାରକ। ତେଣୁ ମନେ ରଖିବେ, ଶ୍ରାବଣ ମାସରେ ଶାଗ ଖାଇବେନି, ଭାଦ୍ରବ ମାସରେ ଦହି ଖାଇବେନି। ଆ ଦ୍ୱାରା ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ।